ସିକ୍ୟୁରିଟି ଆରେଞ୍ଜମେଣ୍ଟର ରିଭ୍ୟୁ ମୁଁ କରିଛି। ପଞ୍ଚୁକ ବ୍ରତ और କାର୍ତ୍ତିକ ପୂର୍ଣ୍ଣିମା ପାଇଁ ପୁଲିସ ତରଫରୁ ଏଲାବୋରେଟ୍ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଭକ୍ତମାନେ କେମିତି ସୁରକ୍ଷିତ, ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ଏନ୍ସିଓର କରିବାକୁ ଯାଉଛି। ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ମୁତୟନ କରାଯାଇଛି। 5ଟା ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ କରାଯାଇଛି। ଆଜି ମାର୍କେଟ ଛକ ପର୍ଯ୍ୟନ୍ତ ବ୍ୟାରିକେଟିଂ ମଧ୍ୟ କରାଯାଇଛି। ଆମର ପ୍ରଥମ ଉଦ୍ଦେଶ୍ୟ ଅଛି, ଯେଉଁ ଭକ୍ତମାନେ ଆସୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ କେମିତି ଭଲ ଭାବରେ ଏଠି ଶୃଙ୍ଖଳିତ ଭାବରେ ଏଠି ଦର୍ଶନ କରିକି ଗୋଟେ ସୁଖଦ ସ୍ମୃତି ନେଇକି ଏଠି ସବୁ ଫେରିବେ, ସେଇଟା ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି। ସେଥିପାଇଁ ଆମେ ପୁଲିସ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥାର ଇନ୍ତଜାମ ଆମେ କରାଯାଇଛି। ଭିତରେ ବି ଆମର ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଆମେ କରିଛୁ। ଆଜି ବି ମଧ୍ୟ ଆମର ଆଲୋଚନା ମଧ୍ୟ ହେଇଛୁ। ଯଦି ଯାହା କିଛି ଯଦି ଅଗମେଣ୍ଟେସନର ଦରକାର ପଡ଼ିବ, ତ ନିଶ୍ଚିତ ରୂପରୁ ଆମେ କରିବୁ।
କିନ୍ତୁ ସାର୍, ଆଗୁଆ କିଛି ଆରେଞ୍ଜମେଣ୍ଟ ଥିଲା କି ଭିତର ଦର୍ଶନ ପାଇଁ?
ନାଇଁ, ଭିତର ପାଇଁ ଅଲରେଡ଼ି ଆମର ସୁରକ୍ଷା ଯେଉଁ ସିକ୍ୟୁରିଟି ଆରେଞ୍ଜମେଣ୍ଟ ହେଇଛି, ସେ ଭିତରେ ଆମେ ତାକୁ ଇନକ୍ଲୁଡ଼ କରିଛୁ ଆଣ୍ଡ ଆମର ଆରେଞ୍ଜମେଣ୍ଟ ବ୍ୟାପକ ରହିଛି।
କ'ଣ ସାର୍?
ନାଇଁ, ନିଶ୍ଚିତ ରୂପରୁ ତାର ପାଇଁ ଆମର और ବି ଫୋର୍ସ ଆମେ ମୁତୟନ କରିବୁ और ଯେତିକି ବି ଆମର ଶ୍ରଦ୍ଧାଳୁମାନେ ଏଠି ଆସିବେ, ସେମାନଙ୍କର ଭଲ ଭାବରେ ଦର୍ଶନ ଆମେ ସୁନିଶ୍ଚିତ କରିବୁ। ଆମର ପାଖାପାଖି CCTVର ବ୍ୟବସ୍ଥା ରହିଛି और ଯଦି और କ'ଣ କିଛି ଆପଣ ଯେଉଁ କହୁଛନ୍ତି, ତା ପାଇଁ ଆମେ SP ସାଙ୍ଗରେ ଆଲୋଚନା ହେବୁ। ନାଇଁ, ସେଟାକୁ ବି ଆମେ କଣ୍ଟ୍ରୋଲ କରିବା ପାଇଁ ଯାହା ବି ପଦକ୍ଷେପ ନେବାକୁ ପଡ଼ିବ, ନିଶ୍ଚିତ ରୂପରୁ ଆମେ ନେବୁ।
କ'ଣ ସାର୍ ନିଆ ହେଇଛି କ'ଣ ସାର୍?
ନାଇଁ, ଆମେ ଆମର ତରଫରୁ ପୁଲିସର ବହୁତ ହି ବ୍ୟାପକ ଆରେଞ୍ଜମେଣ୍ଟ ଆମେ କରିଛୁ।
ଚାଲିଛି ନା?
ସବୁ ଜାଗା ମତଲବ ଫୋର୍ସ ମୁତୟନ କରାଯାଇଛି और ଶ୍ରଦ୍ଧାଳୁମାନେ କେମିତି ଶୃଙ୍ଖଳିତ ଭାବରେ और ଶାନ୍ତିପୂର୍ବକ ଦର୍ଶନ କରିପାରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ। ନାଇଁ, ସବୁ ଆପଣ ଦେଖିପାରିବେ, ଆପଣ ଦେଖିପାରିବେ, ଆମର ପାଖାପାଖି 30 ପ୍ଲାଟୁନ୍ ଫୋର୍ସ ଯେମିତି ମୁଁ କହିଲି और ASI ଠାରୁ ଇନ୍ସପେକ୍ଟର ପର୍ଯ୍ୟନ୍ତ, DSP ପର୍ଯ୍ୟନ୍ତ ବହୁ ସଂଖ୍ୟାରେ ମଧ୍ୟ ଅଫିସର୍ସ ମଧ୍ୟ ମୋବିଲାଇଜ୍ ହେଇଛି, ମୁତୟନ କରାଯାଇଛି। 5ଟା ଆଡ଼ିସନାଲ୍ SP ର୍ୟାଙ୍କର ଅଫିସର ମଧ୍ୟ ସୁପରଭିଜନ କରୁଛନ୍ତି। ଆଣ୍ଡ ଯେମିତି ମୁଁ ଆପଣଙ୍କୁ କହିଲି, ଏ ପୁରା ସିକ୍ୟୁରିଟି ଆରେଞ୍ଜମେଣ୍ଟର ମୁଖ୍ୟ ଉଦ୍ଦେଶ୍ୟ ରହୁଛନ୍ତି, ଯେଉଁ ଶ୍ରଦ୍ଧାଳୁମାନେ ଏଠି ଆସୁଛନ୍ତି, ଯେଉଁ ଭକ୍ତମାନେ ଏଠି ଠାକୁରର ଦର୍ଶନ କରିବା ପାଇଁ ଆସୁଛନ୍ତି, ଭଗବାନ ଜଗନ୍ନାଥର ଦର୍ଶନ କରିବା ପାଇଁ ଏଠି ଆସୁଛନ୍ତି, ସେ କେମିତି ଗୋଟେ ସୁଖଦ ସ୍ମୃତି ନେଇକି ଫେରିବେ, ସେଇଟା ଆମେ ସୁନିଶ୍ଚିତ କରୁଛୁ। ଦେଖନ୍ତୁ, ସବୁ ଦିଗକୁ ଦୃଷ୍ଟି ରଖିକି ଆମର ଆରେଞ୍ଜମେଣ୍ଟ ଅଛନ୍ତି। ଆପଣ ଯାହା ଯାହା ବି ଆପଣ ଯେଉଁ ଆପଣ ଆମକୁ ଫିଡ଼ବ୍ୟାକ୍ ଦେଇଛି, ଅଲରେଡ଼ି ଆରେଞ୍ଜମେଣ୍ଟ ଭିତରେ ଅଛନ୍ତି। ଯଦି ତାପରେ ବି ଯଦି और କ'ଣ କିଛି ରହିଛି, ଆମେ ଆଲୋଚନା କରିକି ତା ଉପରେ ରେକ୍ଟିଫାଏ କରିବୁ।